ରାଜଗାଙ୍ଗପୁର ଆସୁଛନ୍ତି ରାହୁଲ ଗାନ୍ଧୀଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ସମୟରେ ଟିକେ ଅବଗତ କରାନ୍ତୁ।
ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆସନ୍ତା 6 ତାରିଖ ଦିନ ଓଡ଼ିଶାକୁ ପ୍ରବେଶ କରିବେ। ଝାଡ଼ଖଣ୍ଡର କାର୍ଯ୍ୟକ୍ରମ ସାରି 6 ତାରିଖ ଦିନ ବୀରମିତ୍ରପୁର ଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେମାନେ ସମସ୍ତେ ତାଙ୍କୁ welcome କରିବୁ, ସ୍ୱାଗତ ଜଣାଇବୁ। ସେଠୁ ଆସିକି ତାପରେ ନାଇଟ୍ ହଲ୍ଟ ଅଛି। ନେକ୍ସଟ ଡେରେ 7 ତାରିଖ ଦିନ ସକାଳୁ ରାଉରକେଲାରେ କାର୍ଯ୍ୟକ୍ରମ ଯାକ ରଖାହେଇଛି ଏବଂ ରାଉରକେଲା କାର୍ଯ୍ୟକ୍ରମ ସରିଲା ପରେ ସେ ଆସିବେ ଏଠିକି ପ୍ରଧାନ ଆମର ରାଜଗାଙ୍ଗପୁର। ରାଜଗାଙ୍ଗପୁରଠୁ ଆରମ୍ଭ କରି ଫେର ବଡ଼ଗାଁ, ବଡ଼ଗାଁ କୁତ୍ରା, କୁତ୍ରାଠୁ ବଡ଼ଗାଁ, ବଡ଼ଗାଁଠୁ ସୁନ୍ଦରଗଡ଼, ସୁନ୍ଦରଗଡ଼ଠୁ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ନାଇଟ୍ ହଲ୍ଟ ଅଛି 7 ତାରିଖ ଦିନ ଏବଂ 8 ତାରିଖ ଦିନ ସକାଳୁ ସେ ପୁଣି ଛତିଶଗଡ଼ ଯିବେ। ବ୍ରଜରାଜନଗର, ବେଲପାହାଡ଼, କନୁକତରା ହେଇକିରି ସେ ତାପରେ ବର୍ଡ଼ରରେ ଆମେ ତାକୁ ସିଏଫ୍ କରିକିରି ଆସିବୁ।
ସାର୍, ରାଣୀବନ୍ଧରେ କୌଣସି ଜନସଭା ହେବ କି?
ଜନସଭାର ରାଉରକେଲା ପାନପୋଷ ପାଖରେ ଗୋଟେ ଜନସଭା, ସେଠି ସେ ତାଙ୍କର ବକ୍ତବ୍ୟ ରଖିବେ। ଆଉ ଗୋଟେ ସୁନ୍ଦରଗଡ଼ରେ ମଧ୍ୟ ରଖାହେଇଛି, ଗୋଟେ ରାଜଗାଙ୍ଗପୁରରେ ମଧ୍ୟ ରୋଡ଼ ଶୋରେ ଯେଉଁଟା ରଖାହେଇଛି।
ପୁରରୁ ରାହୁଲକୁ ଜନସାଧାରଣଙ୍କୁ ଗୋଟେ ସମ୍ବୋଧନ କରିବେ, ସେଥିପାଇଁ ଆମେ ଏଠି କାର୍ଯ୍ୟ ଚାଲିଛି। ସେମାନେ କେଉଁ ରୁଟ୍ରେ ଆସିବେ, କେମିତି କରିବେ, ସଫା ସୁତର ସବୁ ଜିନିଷ ଆମେ ଏଠି ଦେଖଭାଲ କରୁଛୁ। ଆଉ ରାହୁଲ ଗାନ୍ଧୀକୁ welcome କରିବା ପାଇଁ ରାଜଗାଙ୍ଗପୁର କଂଗ୍ରେସ ତରଫରୁ ଆମେ ଜୋରଦାର ପ୍ରସ୍ତୁତି ଆରମ୍ଭ କରୁଛୁ।
ରାହୁଲ ଗାନ୍ଧୀଜୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବାହାର କରିଛନ୍ତି, ସେଥିପାଇଁ ସମସ୍ତେ ଆସିକି ତାକୁ କୋପରେଟ୍ କରନ୍ତୁ, ତାର ହାତ ମୁଠାକୁ ଟାଣ କରନ୍ତୁ।
ଚଳିତ ମାସ 7 ତାରିଖ ଦିନ କଂଗ୍ରେସ ଯୁବରାଜ ଶ୍ରୀ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକ ହକି ପଡ଼ିଆଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଶ୍ରୀ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ସଫଳ କରିବାକୁ ଉପସ୍ଥିତ ସମସ୍ତ କଂଗ୍ରେସ ନେତା, କର୍ମୀ ତଥା ରାଜଗାଙ୍ଗପୁର ସାଧାରଣ ନାଗରିକଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା, ବିଭିନ୍ନ ବିଧାନସଭାରୁ ଆସିଥିବା ବିଧାୟକ, ଯୁବ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଶ୍ରୀ ରାହୁଲ ଗାନ୍ଧୀଙ୍କ ଜନସଭା କାର୍ଯ୍ୟକ୍ରମରେ ଆସୁଥିବା ସାଧାରଣ ନାଗରିକ, କଂଗ୍ରେସ କର୍ମୀଙ୍କ ସୁବ୍ୟବସ୍ଥା, ଯାତାୟାତ, ଗାଡ଼ି ରହଣିସ୍ଥଳ ସୁରକ୍ଷା ନିମନ୍ତେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ପ୍ରତିକାର ନିମନ୍ତେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ମରାମତି, ଗଛ ଡାଳ ଛଟେଇ ସହ ସମସ୍ତ ସୁବିଧା ନିମନ୍ତେ ଉପସ୍ଥିତ କଂଗ୍ରେସ ନେତା କର୍ମୀଙ୍କୁ ଉପଦେଶ ପ୍ରଦାନ କରିଥିଲେ ଏବଂ ଶ୍ରୀ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।